ଏସିଏଫ୍ ମୃତ୍ୟୁ ମାମଲା, ବିଦ୍ୟାଭାରତୀଙ୍କୁ ଗିରଫ କରାଯାଉ ବୋଲି କହିଲେ ଓକିଲ। ଡିଏସ୍ପିଙ୍କ ସୂଚନା, ଘଟଣା ସୌମ୍ୟଙ୍କ କ୍ୱାର୍ଟର୍ସରେ ହିଁ ଘଟିଛି। ଘର ଭିତରେ 2ରୁ 3 ଘଣ୍ଟା ଧରି କ୍ରାଇମବ୍ରାଞ୍ଚର ଯାଞ୍ଚ। ସ୍କୁଲ ଆସିବା ପାଇଁ ଅଭିଭାବକଙ୍କ ଅନୁମତି ଆବଶ୍ୟକ। ଜାତିସଂଘ ଟ୍ୟାକ୍ସ କମିଟିରେ ଓଡ଼ିଆ ଅଫିସର ରଶ୍ମି ରଞ୍ଜନ। ଭୁବନେଶ୍ୱର କୁଆଖାଇ ନଦୀପଠାରେ ପଡ଼ିଥିବା ମୃତଦେହ ପୁରୁଷଙ୍କର। ଆଜି ରାଜ୍ୟରେ 67 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆନନ୍ଦପୁରରେ ବିଷାକ୍ତ ଛତୁ ଖାଇ 12 ଅସୁସ୍ଥ। ଦୈନିକ ଭାସ୍କରର ଏକାଧିକ କାର୍ଯ୍ୟାଳୟରେ ଇନକମ୍ ଟ୍ୟାକ୍ସ ଚଢ଼ାଉ। ଯୋଗୀଙ୍କର ବଡ଼ ଘୋଷଣା, ରାଜ୍ୟରେ ମିଳିବ ମାଗଣା ୱାଇଫାଇ।